ସରକାର କାହା ପାଇଁ? ଟିକାବାଲି ଥାନା ଅନ୍ତର୍ଗତ କଇଁଝର ପଞ୍ଚାୟତର କଇଁଝର ଗ୍ରାମରେ ଏକ ପ୍ରଶାସନିକ ଅବହେଳା ଦେଖିବାକୁ ମିଳେ। କଇଁଝର ଗ୍ରାମରେ ବାସ କରୁଥିବା ରାମ ବେହେରାଙ୍କ ବଡ଼ ପୁଅ ବସନ୍ତ ବେହେରାଙ୍କ ଦୁଃଖ କହିଲେ ନ ସରେ। ହଠାତ୍ ବସନ୍ତ ବାବୁଙ୍କ ଜୀବନରେ ଅଦିନିଆ ଝଡ଼ କାହିଁ ଯେ କେଉଁଠୁ ମାଡ଼ି ଆସେ। ତାଙ୍କ ଦେହ ହଠାତ୍ ଦୁରାରୋଗ୍ୟ ସଂକିଲ ସହ ଯକୃତ ରୋଗରେ ପୀଡ଼ିତ ହେଲା। ବିଭିନ୍ନ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏହି ମାର୍ଚ୍ଚ 2024 ମସିହାରେ ରାଜ୍ୟ ରାଜଧାନୀରେ ଥିବା ହାଇଟେକ୍ ମେଡିକାଲରେ ସରକାରୀ ପ୍ରଦତ୍ତ ବିଏସ୍କେୱାଇ କାର୍ଡ ମାଧ୍ୟମରେ ଚିକିତ୍ସା ହେଉଥିଲେ। ସେ କାର୍ଡର ବାଲାନ୍ସ ସରିଯିବା ପରେ ତାଙ୍କୁ ଘରକୁ ପଠାଇ ଦିଆଗଲା। ଭାଗ୍ୟକୁ ଆଦରି ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଘରେ ଚୁଲି ଜଳିବା ତ କଷ୍ଟର କଥା, ଘରେ ନିଜର ସ୍ତ୍ରୀ ଏକ ପ୍ରକାରର ଭିନ୍ନକ୍ଷମ, ଗୋଟିଏ 18 ବର୍ଷର ବଢ଼ିଲା ଝିଅ, 14 ବର୍ଷର ଝିଅଟି, 9 ବର୍ଷର ପୁଅଟିକୁ ଭଗବାନଙ୍କୁ ଭରସା କରି ପଡ଼ି ରହିଛି। ବାସ୍ ମାସକୁ କିଛି ଚାଉଳ ଦେଇ ପ୍ରଶାସନ ଚୁପ୍ ବସିଛି। ତାଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ହେତୁ ଘରେ ଦାନା ଯୋଗାଡ଼ କରିବା କଷ୍ଟକର ହେଉଛି। ଔଷଧ ବା କିଣିବେ କେଉଁଠୁ, ଖାଇବେ କ'ଣ? ଜିଲ୍ଲା ପ୍ରଶାସନ ତାଙ୍କ ପରିବାରର ଜଣକୁ ସରକାରଙ୍କ ଥଇଥାନ ଯୋଜନାରେ ନିଯୁକ୍ତି ଦେଲେ ତାଙ୍କ ପରିବାରର ଅଭାବ ଦୂର ହେବ, ଏଥିରେ ସନ୍ଦେହ ନାହିଁ। ତାଙ୍କ ପରିବାରକୁ ଥଇଥାନ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନହେଲେ ଏ ସରକାର ଯୋଜନା କାହା ପାଇଁ? କାହା ପାଇଁ ଏ ଫାଇଭ୍? କାହା ପାଇଁ ଏ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା? କାହା ପାଇଁ ଏସବୁ ପ୍ରଚ୍ଛଦ ପଟର କାହାଣୀ? ସରକାର କ'ଣ କେବଳ କଳ ଆଉ କାଗଜରେ ସୀମିତ? ସରକାରୀ କଳ କେତେ ତତ୍ପର ତାହା ଦେଖିବାକୁ ବାକି ରହିଲା।
ନା କ'ଣ?
ମନୀଷା ବେହେରା।
ମନୀଷା। ବାପାଙ୍କ ନା?
ବସନ୍ତ ବେହେରା।
ବାପା କିଛି ମାନେ ଧ୍ୱଂସ ହେଇଯାଉଛନ୍ତି କହିବା ପାଇଁ।
ହଁ, ସେଥିପାଇଁ।
ଆଚ୍ଛା, ହଁ, ଆଚ୍ଛା, ଆପଣଙ୍କ ଗାଁ?
କଇଁଝର।
ଆଉ ବ୍ଲକ?
ଟିକାବାଲି।
ଟିକାବାଲି। ଆଚ୍ଛା, କ'ଣ ହେଇଛି ବାପାଙ୍କର?
ଷ୍ଟୋନ୍ ହେଇଛି।
ଷ୍ଟୋନ୍ ହେଇଛି। କେଉଁଠି ନେଇଥିଲେ?
ହାଇଟେକ୍ ମେଡ଼ିକାଲ, ତାପରେ ଏବେ ନିଆ ହେଇଥିଲା ଉତ୍କଳ ମେଡ଼ିକାଲ।
ଉତ୍କଳ ମେଡ଼ିକାଲ। ଆଚ୍ଛା, ଠିକ୍ ଅଛି। ଏବେ ଆଉ କ'ଣ କ'ଣ ସୁବିଧା ପାଇଛନ୍ତି ସରକାରଠୁ? ସରକାର ସାହାଯ୍ୟ କ'ଣ ମିଳିଛି?
ସରକାର ସାହାଯ୍ୟ ସେମିତି କିଛି ନାହିଁ।
କିଛି ନାହିଁ। ଏବେ କେମିତି ଚଳୁଛ ଆପଣମାନେ?
ସେମିତି ଚଳୁଛୁ।
ସେମିତି ମାନେ କେମିତି ଚଳୁଛନ୍ତି? ବାପା ତ ଆଦାୟ କରୁଥିଲା, ତୁମେ ତ ଝିଅମାନେ କୁଆଡ଼େ ଯାଇପାରିବନି। କେମିତି ଚଳୁଛ, କେମିତି କ'ଣ କରୁଛ, ମୋତେ ସେ ବିଷୟ।
ସବୁ ମାମୁଁ ଗାଁ ମାନେ ସବୁ ହେଲ୍ପ କରୁଛନ୍ତି।
ହଁ, ମାମୁଁମାନେ ହେଲ୍ପ କରୁଛନ୍ତି। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ବାପା ତ କହିପାରିବେନି। ଆଚ୍ଛା, ମାଆଙ୍କ ନାଁ କ'ଣ?
ଝରଣା ବେହେରା।
ଝରଣା ବେହେରା। ତମ ଭାଇ ଭଉଣୀ କେତେ ଜଣ?
ତିନି ଜଣ।
ତିନି ଜଣ। ତମ ବଡ଼? ଆଚ୍ଛା, ଏଇଟାକୁ ଏବେ କ'ଣ କଲେ ସୁବିଧା ପାଇପାରିବ ଆପଣ?
କେଉଁଠି ହେଲେ ରୋଜଗାର ରଖିଲେ କି।
ସରକାର ସାହାଯ୍ୟ ମିଳିଲେ ଆପଣ ଚଳିପାରିବେ। ଆଚ୍ଛା, ଠିକ୍ ଅଛି। ଏବେ ଯେଉଁ ମେଡ଼ିସିନ ମେଡ଼ିକାଲରେ ଯେଉଁ ଯାଇଥିଲେ, କେଉଁ ମେଡ଼ିକାଲ ଯାଇଥିଲେ?
ଉତ୍କଳ ମେଡ଼ିକାଲ, ଭୁବନେଶ୍ୱର।
ଉତ୍କଳ। ସାହାଯ୍ୟ ମିଳିଲା କ'ଣ?
ସେମିତି ଖାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସାହାଯ୍ୟ ମିଳିଛି। ଏବେ ତୁମର ଥଇଥାନ ପାଇଁ କ'ଣ ଗୋଟେ ରୋଜଗାର କ୍ଷମତା କି ଥଇଥାନ ପାଇଁ ଗୋଟେ କ'ଣ ଗୋଟେ
ରୋଜଗାର କ୍ଷମତା।
ଟିକାବାଲିରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।
ତାଙ୍କର କର୍ମକର୍ମମାନେ